Friends, good morning, ଜୟ ମା ସମଲେଇ। Welcome back to my channel Rubia Sambalpuri vlog. Friends, ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆର୍ ଆଜି ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ welcome ଜଣାଉଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଯିବେ ନା ମୁଇଁ କାଣା ଭିଡ଼ିଓ କରମି ଯେ। ଆଉ ଆଜି ଭ୍ଲଗ୍ରେ ମୁଇଁ ବନାମି ରସମଣ୍ଡା ଆଉ ସେତାର ଫୁଲ୍ ରେସିପି ଦେଇଛେ, ଆପଣମାନେ ଦେଖିବେ ସ୍କିପ୍ ନାଇଁ କରିକି। ଆଉ ଆଗକେ ବହୁତ ମଜା ଅଛି, ବହୁତ ମସ୍ତି ଅଛି। ଆର୍ ଆମ ଘରକେ କିଏ କିଏ ଆସିଛନ୍ ଯେ ବି ସେଟା ଆପଣମାନକେ ଦେଖାମି, କୁନୁଆ ଆସିଛନ୍। ତ ଚାଲୁ ଷ୍ଟାର୍ଟ କର୍ମା। ରସମଣ୍ଡା ବନାବାର ଲାଗି ନଡ଼ିଆ ଦୁଇ ଫାଲ ମୁଇଁ ନେଇଛେ ଆଉ ଗୋଟେ ଗ୍ଲାସ୍ ବିରି। ବିରିକେ ବତୁରେଇ ଦମା 2 ଘଣ୍ଟା ତକ୍, ମେଥି ଗୋଟେ ଚାମଚ ଦେଇକିରି। ତାପରେ ଦେଖୁନ୍, ଏଇଟା ବତୁରି ଗଲାନ ଆଉ ଧୋଇକି ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା ବୋଲେ ଟାନ୍ କି ମୋଟା କି ଗ୍ରାଇଣ୍ଡିଙ୍ଗ କର୍ମା, ଯେମିତିକି ବରା ବନେଇ ହେବା। ଦେଖୁନ୍, ଏତ୍କି କନସିଷ୍ଟେନ୍ସିରେ ଯେନ୍ଟାକି ମୁଇଁ ବାଟି ସାରିଲିନ। ଆଉ ଏଇଟା ଟିକେ ଫେଣ୍ଟି ଦେମା ଭଲ୍ କରି ନୁନ୍ ଦେଇକି। ତ ନୁନ୍ ଗୋଟେ ଚାମଚ ଦେଇକିରି। ଆଉ ଏଇଟା ଦେଖୁନ୍, ମା ଫେଣ୍ଟି ଦଉଛନ୍ ଇଆଡ଼େ। ବୋଲେ ବିରି ଯେନ୍ତା ଫେଣ୍ଟସୁନି କିଆ ବଡ଼ି ପକାବାର୍ ଲାଗି, ହେନ୍ତା ଏକା ପୁରା ଭଲ୍ କି ଫେଣ୍ଟଲେ ବେଶୀ ଭଲ୍ ଫୁଲସି ଆର୍ ବେଶୀ ବି ହେସି। ତ ସେଥିର୍ଲାଗି ମା ଏଇଟା ଭଲ୍ କରି ଫେଣ୍ଟି ଦଉଛନ୍, ମୁଇଁ ନାଇଁ ଜାନେ ଭଲ୍ କି ଫେଣ୍ଟି। ଆଉ ଏଇଟା ଆମ ଘରକେ ଆସିଛନ୍ କୁନୁଆ, ମୋର୍ ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ। ତ ସେମାନେ ଆକ୍ଚୁଆଲି ଗଙ୍ଗା ଶ୍ରାଦ୍ଧଟେ ଅଛେ, ତ ସେଥିର୍ଲାଗି ଆସିଛନ୍। ଦେଖୁନ୍, କେତେ ସୁନ୍ଦର ଫେଣ୍ଟି ହେଇଗଲାନ। ଏଇଟା ଫେଣ୍ଟି ଦମା। ଆଉ ଏଇଟା ମୁଇଁ ନଡ଼ିଆ କାଟି ଦଉଛେଁ ବୋଲେ ଏଟାକେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। କୁରିଲେ ବି ଚଲବା, ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ତାପରେ ପାଣି, ରସ୍ ବନାବାର୍ ଲାଗି ପାଣି ଏଡ଼୍ କର୍ମା 2 ଗ୍ଲାସ୍। ଗିଲାସେ ବିରି ନେଇଥିଲି, ତ 2 ଗ୍ଲାସ୍ ପାଣି ଆଉ ଗୋଟେ ଗ୍ଲାସ୍ ଚିନି। ଆର୍ ଏଇଟା ଫୁଟବା ଭଲ୍ କରି। ତାରପରେ ଆମେ ପାଗମା ନଡ଼ିଆ, ତ ସେଥିର୍ଲାଗି ଗୁଡ଼ ନେମା। 100 ଗ୍ରାମ ହେବା। ତାପରେ ଏଇଟା ନଡ଼ିଆକେ ଗୁଡ଼ରେ ମିକ୍ସ କରିକି ଏଇଟା ବନାମା ପୁର। ଆଉ ଇଆଡ଼େ ଏଇଟା ଚିନି ରସ ହେଇଗଲାନ ରେଡ଼ି। ଆଉ ନଡ଼ିଆକେ ଆମେ ଛୋଟ ଛୋଟ ଲଡ଼ୁ କରିକି ବନେଇଦମା। ତେଲ ବି ଗରମ ହେଇଗଲାନ, ପାଣି ବି ରେଡ଼ି ହେଇଗଲାନ। ଏବେ ଆମେ ନଡ଼ିଆ ଯେନ୍ ଲଡ଼ୁ କରିଥିଲା, ସେଟାକେ ବିରିରେ ଏଡ଼୍ କର୍ମା। ଆଉ ଯେନ୍ତା ଆଲୁଚପ୍ ଛାନସୁଁ, ହେନ୍ତା ଏକା ଛାନି ନେମା ସବୁ। ଦେଖ, ରେଡ଼ି ହେଇଗଲାନ। ଆଉ ଏବେ ଏଟାକେ ଛାନମା ଆର୍ ଚିନି ରସରେ ଏଟାକେ ପକାମା। ବାକି ଯାହା ଅଛି ସବୁକେ ଛାନିଦମା। ଆଉ ଫ୍ରେଣ୍ଡ, ସବୁ ଛାନବାର ସରିଗଲାନ, ତ ଏଇଟା ଚିନି ରସରୁ ମୁଇଁ କାଢ଼ି ଦଉଛେଁ ସବୁ ମଣ୍ଡାକେ। ଆଉ ତାରପରେ ଛାନି ସାରିଲି ଚିନି ରସରୁ, ଆଉ ଏଇଟା ଗାର୍ନିସିଂ କରୁଛେଁ ଫଟୋ ଉଠାବାର୍ ଲାଗି। ଦେଖୁନ୍, କେନ୍ତା ଦିଶୁଛେ। ଦେଖୁନ୍, ଏବେ ରେଡ଼ି ହେଇଗଲା ରସମଣ୍ଡା। ତ ଫ୍ରେଣ୍ଡସ୍, କେନ୍ତା ହେଇଛେ ଯେ କମେଣ୍ଟ କରବେ। କଣ ହେଲା? ଚା ପିଇବ?
ହୁଁ, ନାଇଁ।
ଭଲ ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି। ଛାଡ଼ିବି।
ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଇଁ ରସମଣ୍ଡା ଆଜି ବନେଇଛେଁ କୋଶଲ ସୁନ୍ଦରୀ ଅଡ଼ିସନ୍ର ଲାଗି। ତ ସେନେ ପିଠା କି ମିଠା ଆମର୍ ଫାଲଟା ବନାବାର ଟାସ୍କ ମିଲିଥିଲା ମୋତେ, ତ ସେଥିଲାଗି ବନାଲି। ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେସି ରେସିପିଟା, ଭଲ ହେବା ବୋଲିକି, ତ ସେୟାର ବି କରିଦେଲି। ତ ଫ୍ରେଣ୍ଡସ୍, ସେଟା ଏଇନେ ଚା ପିଉଛନ୍ ଏମାନେ ଆଉ ବାହାରିବେ ନା ତାଙ୍କର୍ ଘରକେ। ବୋଲେ ବର୍ଷାର ଠିକ୍ ନାଇଁ କିନି, ବୋଲେ ହେଥିଲାଗି ଖରାରେ ନ ପଲାଲେ।
ନାଇଁ, ମୁଁ ନାଇଁ, ମୁଁ ତ ଚପଲ ପିନ୍ଧେ ଏଇଟା।
ହଁ।
ହେ କାଚି।
ହଁ, ଏଲେ 50 ଟଙ୍କା ଯିବେ ମୁଇଁ ଜାନି।
ଦଶରା ମାସେ ଯିବ।
ହଁ, ଦଶରା ମାସ ପିତୃପକ୍ଷ ଗୟାନେ ପିଣ୍ଡ ଦେଲେ ଭଲ ବୋଲିକିରି।
ହଁ।
ଟିକେ ହେନ୍ତା ହେ ଅନୁସାରେ କଟା।
ଆମେ ଦଶରା ପରେ ପରେ ଫେରେ ଯିମୁ ଯାହା ଦିନା।
ସେ ରାମେଶ୍ୱର।
9 ଦିନ, 9 ଦିନ ଖଣ୍ଡେ।
ରାମେଶ୍ୱର ତ।
ହୟ।
ହଁ।
ନୂଆ ଜାଗା ଗଲେ ଖୁସ୍ ଲାଗ୍ସି, ଏଇଟା ମତେ ଖୁସ୍ ନାଇଁ ଲାଗେ।
ହେବେ ତ।
ମାରିଦେଲ ଦୀକ୍ଷା ଘରେ ରଖିଛ ବୋଲେ ଚାଲ ଯିମା ଦୀକ୍ଷା ହେଲମେଟ।
ହେଲମେଟ ଇଆଡ଼େ ଆଣିଥିଲା ବେଲେ ନାଇଁ ଆନି ତ।
ନାଇଁ ଆନି।
ହଁ, ହେନେ ଖୋଜିବ ଯିବ।
ଡିଗିରେ ହେଲା ରଖିଦେସି ତ। ତ ଫ୍ରେଣ୍ଡସ୍, କୁନୁଆ ପଲାଲେ। କେନ୍ତା ଲାଗୁଛି ଖା। ହଁ। ଆଉ ଫ୍ରେଣ୍ଡସ୍, ଏଟା ହେଇଗଲାନ ସନ୍ଧ୍ୟାର 6:30। ଆଉ ଆମେ ନିକେ ଏଇଟା ବୁଲି ଯାଉଛୁଁ ବୋଲେ ନାନୀ ଘରଟେ ଅଛନ୍ ତ ସେନ୍କେ ବୁଲି ଯାଉଛୁଁ। ଆଉ ଗଲାବେଲକେ ଏଇଟା ବାଟେ ନିକେ ଆମର୍ ରାସ୍ତାରେ ବହୁତ ପାଣି ପୁରା ଅଛେ ଆଉ ଏଇଟା ମାଛମାନେ ବି ନ ଅଛନ୍, ତ ସେଥିଲାଗି ନେ ଭିଡ଼ିଓ କରିଥିଲୁ କି ମାଛମାନଙ୍କରଟା ନାଇଁ ଦିଶତେ, କମ୍ ଲାଇଟ୍ ଥିଲା କିନି ସେଥିଲାଗି। ଆଉ ଦେଖୁନ୍, ରାସ୍ତାରେ ପୁରା କେତେ ପାଣି ଅଛେ ଯେ ନଦୀ ବାଗିଲ ହେଇଛେ।
ଆରେ ସକାଲୁ ଆସ ବୋଲିଛନ୍, ରାତି କହିଛନ୍। ଆମେ ସବୁ ପ୍ୟାକିଂ କରିଥିଲୁ ନା, ମାନେ ଭୁଜ ଫୁଜ ହେଲେ ଠିକ୍ ନୁହେଁ।
ଆଉ ଇଆଡ଼େ ଏଇଟା ଦେଖ, ନଦୀ ବାଗିଲ ପୁରା ହେଇଛେ, ବୋଲେ ଘର ଏଟା ନେଇ ତପା ହେଇକିରି ହେଇଛେ, ତ ସେନେ ପୁରା ପାଣି ପେକ୍ ପେକ୍ ହେଇଛେ। ଆଉ କଇଁ ପତ୍ର ବି ହେଇଛେ, କଇଁ ଫୁଲ ଏଥର ବି ଫୁଟବା।
କିଏ ଗୋଟେ କାଁ ରାନ୍ଧୁଛେ, ଭଲ ବାସ୍ନା ହଉଛି।
ଆକ୍ଚୁଆଲି ସୁନ୍ଦର ଦିଶୁଛେ, ସବୁବେଲେ ପାଣି ଅଛେ, ଗ୍ରୀନ୍ ଦିଶୁଛେ, ତ ସେଥିଲାଗି।
ଆମର ଯେ ନିନି ମିଶିଗଲା, ମିଶିଗଲା।
ଛୋଗା।
ସଫା ପାଣି କିନି ଏନ୍ତା ପାଣି।
ଚାଲ ମା, ଚାଲ। ଦେଖ ଦେଖ।
ଆରେ ଗୋଡ଼ ଦେହ ନା। ଏଇ ଡର ହେଇ କେ ଭାଙ୍ଗବା ତାର।
ମାଛ। ତ ଦେଖୁନ୍, ଆମେ ଏଇଟା ପହଞ୍ଚିଗଲୁନ ନାନୀ ଘରେ ଆର୍ ମୁଇଁ ଖେଲୁଛେଁ ଦୋଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ। ଆର୍ ଆପଣମାନକେ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରିବେ, ଆଉ ରସମଣ୍ଡା ବନେଇକିରି ଖାଇବା ଲାଗି ନାଇଁ ପାସରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ରହୁଛେଁ, ଭେଟ ପଡ଼ମା ନୂଆ ବ୍ଲଗ୍ରେ। ନମସ୍କାର।